ଆମେ ଏବେ ଆଲୋଚନା କରିବା ବିଛା ରାଶିର ଗୁଣ ଓ ପ୍ରକୃତି ବିଷୟରେ, ବିଛା ରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ଦିଗ ଏବଂ ଶୁଭ ଅଶୁଭ ରଙ୍ଗ ବିଷୟରେ, ଏବଂ ଆଲୋଚନା କରିବା ବିଛା ରାଶିର ଲକି ନମ୍ବର କ'ଣ। ଆଉ ଆଲୋଚନା କରିବା ତ ବିଛା ରାଶିର କେଉଁ କେଉଁ ରାଶି ସହିତ ମିତ୍ରଭାବ ଆସିବ, କେଉଁ କେଉଁ ରାଶି ସହିତ ଶତ୍ରୁଭାବ ଆସିବ, ଏବଂ ଆଲୋଚନା କରିବା ବିଛା ରାଶିର ଲୋକମାନେ କେଉଁ ଦେବାଦେବୀକି ପୂଜା କରିବେ, କେଉଁ ରତ୍ନର ମୁଦି ଧାରଣ କଲେ ସେମାନଙ୍କର କାମ ସଫଳ ହେବ ଏବଂ ସେମାନେ ସବୁ କାମରେ ଉନ୍ନତି କରିବେ। ଏବେ ଦେଖିବା ବିଛା ରାଶି ଲୋକମାନଙ୍କର ପ୍ରକୃତି କ'ଣ। ଏହି ରାଶିର ଲୋକମାନେ ସାଧାରଣତଃ ଗର୍ବିତ ହୃଦୟ ଏବଂ କ୍ରୂରକର୍ମୀ। ଏହି ରାଶି ଲୋକମାନଙ୍କର ଅର୍ଥାତ୍ ବିଛା ରାଶି ଲୋକମାନଙ୍କର ବାଲ୍ୟତୁଲ୍ୟ ବୁଦ୍ଧି ଥାଏ, ଅର୍ଥାତ୍ ସେମାନଙ୍କର ଯେଉଁ ବୁଦ୍ଧି ଅଛି ସେ ସାଧାରଣତଃ ପିଲାଳିଆମି ବୁଦ୍ଧି ଥାଏ। ଏମାନେ ଅନ୍ୟର କାମକୁ ଭାରି ନିନ୍ଦା କରିଥାନ୍ତି, କାହାକୁ ଏତେ ପ୍ରଶଂସା କରନ୍ତି ନାହିଁ ଏବଂ ଅନେକ ସମୟରେ ମଧ୍ୟ ଏମାନେ ମିଷ୍ଟଭାଷୀ, ମିଠା ମିଠା କଥା କହି ଲୋକମାନଙ୍କୁ ଆୟତ୍ତ କରିବା ଏମାନଙ୍କର ପ୍ରକୃତି। ବିଛା ରାଶିର ଲୋକମାନେ ସାଧାରଣତଃ ଅଳ୍ପ ଧନବନ୍ତ, ଏମାନେ ଅଧିକ ପଇସା ରୋଜଗାର କରିପାରନ୍ତି ନାହିଁ, ଅଳ୍ପରେ ସନ୍ତୁଷ୍ଟ ହେବାକୁ ଏମାନଙ୍କୁ ପଡ଼େ। ଏହି ରାଶିର ଲୋକମାନେ ଲୁବ୍ଧକ ହୋଇଥାନ୍ତି ବା ପରଧନକୁ ଲୋଭ କରିଥାନ୍ତି ଏବଂ ପରାନ୍ନ ଭୋଜି ହୋଇଥାନ୍ତି, ଯେ ଏମାନେ ସବୁବେଳେ ଅନ୍ୟମାନଙ୍କର ଭୋଜି ଖାଇବା ବା ଅନ୍ୟମାନଙ୍କଠୁ ଖାଇବାକୁ ଏମାନେ ଭାରି ଭଲ ପାଆନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ପିତୃମାତୃ କ୍ଲେଶୀ ହୋଇଥାନ୍ତି, ଯେ ପିତାମାତାକୁ ଏମାନେ ହଇରାଣ କରନ୍ତି, ସେମାନଙ୍କୁ ଦୁଃଖ ଦିଅନ୍ତି, ଆଉ ବେଳେବେଳେ ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଗୋଟେ ଭଲ ଗୁଣ ହେଲା ଯେ ଏମାନେ ପରିଶ୍ରମଶୀଳ, ବହୁତ ଅଧିକ ପରିଶ୍ରମ କରନ୍ତି, ପରିଶ୍ରମ କରିବାକୁ ଭଲ ପାଆନ୍ତି ଏବଂ ଅଳ୍ପ ସହିଷ୍ଣୁ, ବେଶୀ ସହିପାରନ୍ତିନି, ଏମାନଙ୍କର ସହିବା ଶକ୍ତି ବହୁତ କମ୍। ଯେଣୁ ଏମାନେ ମିଷ୍ଟଭାଷୀ, ତେଣୁ ଅନ୍ୟମାନଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରନ୍ତି। ବିଛା ରାଶିର ଚିହ୍ନ ହେଲା କଙ୍କଡ଼ା ବିଛା ଚିହ୍ନ। କାରକ ଗ୍ରହ ହେଲା ମଙ୍ଗଳ ଗ୍ରହ, ଦ୍ରବ୍ୟ ହେଲା ଜଳ ଏବଂ ଜାତି ହେଲା ବ୍ରାହ୍ମଣ। ବିଛା ରାଶିର ଲୋକମାନଙ୍କର ଚରିତ୍ର ହେଲା ସ୍ଥିତପ୍ରଜ୍ଞ। ଏମାନେ ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ସମାନ ଅବସ୍ଥାରେ ଥାନ୍ତି। ଏମାନଙ୍କୁ ହର୍ଷ ଆଉ ବିଷାଦ ବିଶେଷ କିଛି ଆଘାତ କରେ ନାହିଁ। ଏହି ରାଶିର ଲୋକମାନଙ୍କର ପ୍ରକୃତି ହେଲା ସୌମ୍ୟ ଏବଂ ଶାନ୍ତ ସ୍ୱଭାବର। ଏମାନଙ୍କର ବ୍ୟକ୍ତିତ୍ୱ ହେଲା ଏମାନେ ସାଧୁବାନ ଏବଂ ନୀତିବାନ ହୁଅନ୍ତି। ପ୍ରତ୍ୟେକ କଥାରେ ଏବଂ କାମରେ ଏମାନେ ନୀତି ଆଉ ଆଦର୍ଶକୁ ବେଶୀ ମୂଲ୍ୟବୋଧ ଦିଅନ୍ତି। ବିଛା ରାଶିର ଲୋକମାନଙ୍କର ଭଲ ଗୁଣ ହେଲା ଏମାନେ ଚତୁର ଏବଂ ନିର୍ଭୟ ମଧ୍ୟ। ଏହି ରାଶିର ଲୋକମାନେ ଚତୁରତାର ସହିତ ବହୁତ କାମ କରନ୍ତି ଏବଂ ଭୟଶୂନ୍ୟ ଭାବରେ ମଧ୍ୟ କରନ୍ତି। ଆଉ ଏହି ରାଶିର ଲୋକମାନଙ୍କର ସବୁଠୁ ମନ୍ଦ ଗୁଣ ହେଲା ଏମାନେ ସାଧାରଣତଃ ଗଣ୍ଡଗୋଳ ପ୍ରିୟ ହୋଇଥାନ୍ତି। ବିଛା ରାଶିର ଲୋକମାନଙ୍କର ଘାତବାର ହେଲା ଶୁକ୍ରବାର। ଏହି ଶୁକ୍ରବାର ସେମାନେ କିଛି ମାଙ୍ଗଳିକ କାମ କିମ୍ବା ଶୁଭ କାମ କିମ୍ବା କୌଣସି ଜାଗାକୁ ଯାତ୍ରା କରିବା, ନୂଆ କାମ ହାତକୁ ନେବା, ଏସବୁ କାମ କରିବା କଥା ନୁହଁ। ସେମିତି ଏମାନଙ୍କର ଘାତ ତିଥି ହେଲା ନବମୀ ତିଥି, ଘାତ ଚନ୍ଦ୍ର ହେଲା ସପ୍ତମ ଚନ୍ଦ୍ର। ଏଣୁ ଶୁକ୍ରବାର, ନବମୀ ତିଥି ଆଉ ସପ୍ତମ ଚନ୍ଦ୍ରରେ ବିଛା ରାଶିର ଲୋକମାନେ କୌଣସି ଶୁଭ କାମ, ମାଙ୍ଗଳିକ କାମ କରିବା କଥା ନୁହଁ କିମ୍ବା କୌଣସି ନୂଆ କାମ କିମ୍ବା ନୂଆ ଚିନ୍ତାଧାରାକୁ ରୂପରେଖ ଦେବା କଥା ନୁହଁ। ଏମାନଙ୍କର କାଳପୁରୁଷ ଅଙ୍ଗ ହେଲା ପିଠି, ତେଣୁ ଏଥିପ୍ରତି ସେମାନେ ଟିକେ ସଚେତନ ରହିବା ଦରକାର, କାରଣ ପିଠି ପାଇଁ ଏମାନଙ୍କୁ ବହୁତ ବିପଦ ଆସିପାରେ। ବିଛା ରାଶିର ଶୁଭ ରଙ୍ଗ ହେଲା ଲାଲ ରଙ୍ଗ। ଏଣୁ ବିଛା ରାଶିର ଲୋକମାନେ ଯେଉଁ ପୋଷାକ ପିନ୍ଧିବା କଥା ସେଥିରେ ଲାଲ ରଙ୍ଗର ସମାବେଶ ରହିବା ଦରକାର। ଯାହା କିଣୁଛନ୍ତି ବା ଯାହା ବ୍ୟବହାର କରୁଛନ୍ତି ବା ଯାହା ରଙ୍ଗ କରୁଛନ୍ତି, ଏମିତିକି କୋଠରୀର ରଙ୍ଗ ମଧ୍ୟ ଲାଲ ରଙ୍ଗ ହେଲେ ଏମାନଙ୍କ ପାଇଁ ଶୁଭ ହୁଏ। ବିଛା ରାଶିର ଲୋକମାନଙ୍କର ଲକି ନମ୍ବର ହେଲା 9। ଆପଣ ଯେଉଁ କାମ କରୁଛନ୍ତି ବା ଯାହା କରୁଛନ୍ତି, ଯଦି ସେ ଯେଉଁ ସଂଖ୍ୟା ଗୁଡ଼ିକ ମିଶିଦେଲେ 9 ହେଉଛି, ତେବେ ଏହା ଆପଣଙ୍କ ପାଇଁ ଅନେକ ଶୁଭଦାୟକ। ଶୁଭ ରତ୍ନ ହେଲା ପ୍ରବାଳ। ଯଦି ଆପଣ ମୁଦ୍ରିକା ପିନ୍ଧୁଛନ୍ତି ତେବେ ଆପଣ ପ୍ରବାଳର ମୁଦ୍ରିକା ପିନ୍ଧନ୍ତୁ, ଏହା ଆପଣଙ୍କୁ ସୁଟ୍ କରିବ ଏବଂ ଆପଣଙ୍କ କାମକୁ ତ୍ୱରାନ୍ୱିତ କରିବ ଏବଂ ଆପଣଙ୍କ କାମରେ ଏହା ସଫଳତା ପ୍ରଦାନ କରିବ। ଶୁଭ ଦିନ ହେଉଛି ମଙ୍ଗଳବାର। ଆପଣ ଯେକୌଣସି କାମ କରୁଛନ୍ତି ବା ଯାହା କରିବାକୁ ଯାଉଛନ୍ତି, ଯେକୌଣସି ନୂଆ କାମ କରିବାକୁ ଯାଉଛନ୍ତି, ଯଦି ମଙ୍ଗଳବାର କରନ୍ତି ତେବେ ଏହା ଆପଣଙ୍କୁ ଅନେକ ଶୁଭ ଦେବ ଏବଂ ଭଲ ଫଳ ପ୍ରଦାନ କରିବ। ଶୁଭ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ଆପଣ ଯେଉଁ ଯାତ୍ରା କରୁଛନ୍ତି ବା ଯେକୌଣସି କର୍ମ କରୁଛନ୍ତି, ଯଦି ଉତ୍ତର ପଶ୍ଚିମ ଦିଗକୁ ଦେଇ ସେ କାମ କରିବେ ତେବେ ଆପଣଙ୍କର ଯାତ୍ରା ଏବଂ ସେ କାମ ଗୁଡ଼ିକ ସଫଳ ହେବ। ବିଛା ରାଶିମାନଙ୍କର ସମ୍ପର୍କିତ ରାଶି। ସାଧାରଣତଃ ବିଛା ରାଶିମାନଙ୍କର ସମ୍ପର୍କିତ ରାଶି ହେଲା କର୍କଟ ରାଶି ଏବଂ ମୀନ ରାଶି। ଏହି ଦୁଇ ରାଶି ସହିତ ଆପଣଙ୍କର ସମ୍ପର୍କ ଖୁବ୍ ନିବିଡ଼ ରହିବ। ଏହି ଦୁଇ ରାଶିର ଲୋକମାନଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ସାମାଜିକ ସମ୍ପର୍କ ଖୁବ୍ ଭଲ ସ୍ତରରେ ରହିବ। ସେହିପରି ଆପଣଙ୍କର ଶତ୍ରୁ ରାଶି ହେଲେ ମେଷ, ସିଂହ ଏବଂ ଧନୁ ରାଶି। ଏହି ତିନି ରାଶିଠାରୁ ଆପଣ ନିଜକୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଦେବାଦେବୀ, ଯଦି ଆପଣ କିଛି ପୂଜା କରିବାକୁ ଚାହୁଁଛନ୍ତି, ତେବେ ଶିବ ଆଉ ହନୁମାନଙ୍କୁ ପୂଜା କରନ୍ତୁ। ଶିବ ଏବଂ ହନୁମାନଙ୍କୁ ପୂଜା କଲେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ ଏବଂ ଆପଣଙ୍କ କାମରେ ଆପଣଙ୍କୁ ସଫଳତା ମିଳିବ। ଯଦି ଉପବାସ କରିବାକୁ ଚାହୁଁଥିବେ, ତେବେ ଆପଣ ମଙ୍ଗଳବାର ମଧ୍ୟ ଉପବାସ କରିପାରିବେ। ଏହା ଥିଲା ବିଛା ରାଶିର ପ୍ରକୃତି, ଗୁଣ, ସ୍ୱଭାବ ଏବଂ ଶୁଭ ଅଶୁଭ ବିଚାର। ଯଦି ଆପଣ ବିଛା ରାଶିର ଲୋକ ହେଇଥାନ୍ତି, ତେବେ ଏହି ଅନୁସାରେ ଶୁଭ ବାର, ଶୁଭ ରଙ୍ଗ ଏବଂ ଶୁଭ ଦିଗକୁ ଦେଖି ଆପଣ କାମ କରିପାରିବେ। ସେହି ପ୍ରକାର ଦେବାଦେବୀକି ଆପଣ ପୂଜା କରିପାରିବେ ଏବଂ ସେହି ପ୍ରକାର ରତ୍ନ ଆପଣ ବ୍ୟବହାର କରି ଆପଣ କାମରେ ସଫଳତା ପାଇପାରିବେ। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ, ସାଂସାରିକ, ପାରିବାରିକ ଏବଂ ସାମାଜିକ ଜୀବନରେ ଆପଣ ଉନ୍ନତି ଆଣିପାରିବେ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କ କିଛି ମତାମତ ଅଛି କିମ୍ବା ବିଚାର ଅଛି, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିଦିଅନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।